ପଚାରି ନେବା ଆମର ଗ୍ରୁପର ମେମ୍ବର ମାନଙ୍କଠୁ। ଅଛନ୍ତି ଆମ ପାଖରେ ଭାଇ, ତାଙ୍କୁ ପଚାରି ନେବା ଏଇଟା କ'ଣ, କ'ଣ ପାଇଁ ରହୁଛି ଏବଂ ଏହାର ମହତ୍ଵ କ'ଣ। ଆଜ୍ଞା।
ନମସ୍କାର। ଏଇଟା ହେଉଛି ସେଭ୍ ସଏଲ୍ ମୁଭମେଣ୍ଟ, ଯେଉଁଟାକି ଓଡ଼ିଆରେ ଆମେ କହିବା କି ମୃତ୍ତିକା ସଂରକ୍ଷଣ। ତ ବେସିକାଲି ଆମେ ସମସ୍ତେ ଆସିଛନ୍ତି ମାଟିରୁ, ରାଇଟ୍? ଆମେ ମାଟିରୁ ଆସିଛନ୍ତି, ତ ଆମେ ସମସ୍ତେ ବି ଯାଇକି ସେ ମାଟିରେ ହିଁ ମିଶିବା। ତ ଆଜିକା ଡେଟ୍ରେ ଯେତେ ବି ପଲ୍ୟୁସନ୍ ଇସ୍ୟୁ ହେଉଛି କି ଯେଉଁଟାକି ଆମେ କହୁଛୁ କି ସାଉଣ୍ଡ ପଲ୍ୟୁସନ୍ କି ୱାଟର ପଲ୍ୟୁସନ୍, ସେଇଟା ଆକ୍ଚୁଆଲି ଏନଭାଇରନମେଣ୍ଟାଲ ଇସ୍ୟୁ ନୁହେଁ, ସେଇଟା ସିଭିକ୍ ଇସ୍ୟୁ, ସେଇଟା ଆମମାନଙ୍କ ଦ୍ୱାରା ହେଉଛି। ବଟ୍ ଯେଉଁଟା ମେଜର ଇସ୍ୟୁ ଯେଉଁଟାକୁ ଫୋକସ୍ କରିବା କଥା, ସେଇଟା କୌଣସି ଗଭର୍ଣ୍ଣମେଣ୍ଟ ଫୋକସ୍ କରୁନାହାନ୍ତି। ଆକ୍ଚୁଆଲି ଆମର ଯେଉଁ ଟପ୍ ସଏଲ୍ ଅଛି, ଯେଉଁ ଟପ୍ ସଏଲ୍ ଯେଉଁଟାକୁ ଆମେ ଦିନକୁ ଦିନ ଆମେ ତାକୁ ଖରାପ କରି ଚାଲିଛନ୍ତି, ଡିଗ୍ରେଡେସନ୍ କରି ଚାଲିଛନ୍ତି, ଯେଉଁଥିରେ କି ମାକ୍ସିମମ୍ ମାଇକ୍ରୋ ଅର୍ଗାନିଜିମ୍ ଅଛନ୍ତି, ସେଇଟାରୁ ହିଁ ଫର୍ଟିଲିଟି ହେଇକି ଆମର ଯେତେ ପ୍ରକାର ହାରଭେଷ୍ଟ ମାନେ ଅମଳ ଯେଉଁଟା ହେଉଛି। ତ ଯଦି ଆମେ ଦେଖିବା କି ପୃଥିବୀ ପୃଷ୍ଠରେ ଯେତେ ଅମଳ ହେଉଛି, ସେ ଅମଳ ସଂଖ୍ୟା ଦିନକୁ ଦିନ କମି ଚାଲିଛି, ଯେଉଁଟାକି ଆଗରୁ 600 ଟୁ 700 ଥିଲା, ଏବେ 80ରୁ 100 ନମ୍ବର୍ସ ହେଇଯାଇଛି। ସେ ଧାନ ହଉ, ମୁଗ ହଉ, ବିରି ହଉ, କୋଳଥ ହଉ କିମ୍ବା ରାଗି ହଉ କି ନୁଡଲ୍ସ ହଉ, ଯାହା ବି ହଉ, ତ ଦିନକୁ ଦିନ ସେଇଟା କମି ଚାଲିଛି। ତ ଆଜିକା ଡେଟ୍ରେ ଫୁଡ୍ କ୍ରାଇସିସ୍ ଯେଉଁଟା ଆଗକୁ ପ୍ରୋଜେକ୍ଟ କରାହେଉଛି, ୟୁନାଇଟେଡ୍ ନେସନ୍ ଯେଉଁ ପ୍ରୋଜେକ୍ଟ କରୁଛି କି 40 ଇୟର୍ସ ପରେ ଯେଉଁ ଖାଦ୍ୟାଭାବଟା ଦେଖାଯିବ, ଯେଉଁ ଫୁଡ୍ କ୍ରାଇସିସ୍ ଦେଖାଯିବ, ସେଥିରେ ଖାଲି ଗରିବ ଲୋକମାନେ ମରିବେନି, ସେମାନେ ଆସିବେ, they will kill us, ଆଉ ସେମାନେ ଆମଠୁ ଖାଦ୍ୟ ନେଇଯିବେ ଆଉ ଆମେ ସମସ୍ତେ ମରିବା। ଇନଫ୍ୟାକ୍ଟ ସେଇଟା ଗୋଟେ ୱାର୍ ପାଇଁ ଗୋଟେ ଫୁଡ଼ଟା ହିଁ ଗୋଟେ ରିଜନ୍ ହେବ, ଯେଉଁଟା ପାଇଁ ଦେଶ ଦେଶ ଭିତରେ ୱାର୍ ହେବ, because food ହିଁ ନାହିଁ, ତ ଫୁଡ୍ କ୍ରାଇସିସ୍ ହିଁ ହେବ। ତ ସେଇଟାକୁ ଇଏ କରିବାକୁ ହେଲେ, ଆଉ ସେକେଣ୍ଡ ଜିନିଷ ହେଉଛି କି ଆମର ଯେଉଁ ଟପ୍ ସଏଲ୍ ଭିତରେ ଯେଉଁ ଆମର ଫାର୍ଷ୍ଟ 12 ଇଞ୍ଚ ଭିତରେ ଯେଉଁ ମାଇକ୍ରୋ ଅର୍ଗାନିଜିମ୍ ମାନେ ଅଛନ୍ତି, ଯେଉଁମାନଙ୍କ ପାଇଁ ଆମେ ଏଇ ପୃଥିବୀ ପୃଷ୍ଠରେ ଏକ୍ଜିଷ୍ଟ କରୁଛନ୍ତି, ସେମାନେ ଦିନକୁ ଦିନ ଭାନିସ୍ ହେବା ଲାଗିଛନ୍ତି। ଆମେ ସେଟାକୁ ବାରମ୍ବାର ପ୍ଲାୱିଂ କରିକି ସେଟାକୁ ମାନେ ସୂର୍ଯ୍ୟାଲୋକକୁ ଆମେ ତାକୁ ମାଟିଟାକୁ ଏକ୍ସପୋଜ କରିଦେଉଛେ। ତ ସେମାନେ ଭାନିସ୍ ହେଇଗଲେ ଆମେ ବି ପୃଥିବୀ ପୃଷ୍ଠରେ ରହିବାନି। ତ 40 ଇୟର୍ସ ପରର ସେଇ ଯେଉଁ କ୍ରାଇସିସ୍ଟା ହେବ, ତାକୁ ଯଦି ଆମେ କରିବାକୁ ଚାହୁଁଛନ୍ତି, ମାନେ ତାକୁ ଆଡ୍ରେସ୍ କରିବାକୁ ଚାହୁଁଛନ୍ତି, ତାହେଲେ ଆମକୁ ଆକ୍ସନ୍ ଏବେଠୁ ନେବାକୁ ପଡ଼ିବ। ସେଥିପାଇଁ ଫାର୍ଷ୍ଟ ଟାଇମ୍ ପାଇଁ ସଦ୍ଗୁରୁ ଏ ଆକ୍ସନଟା ନେଇଛନ୍ତି। At an age of 65 ସେ ଲଣ୍ଡନରୁ ନିଜେ ବାଇକ୍ ରାଇଡ୍ ଷ୍ଟାର୍ଟ କରିଛନ୍ତି, ଦିନକୁ 18 ଆୱାର ବାଇକ୍ ରାଇଡ୍ କରୁଛନ୍ତି, 24ଟା କଣ୍ଟ୍ରି ଦେଇକି ଆସୁଛନ୍ତି। Today is the 49th day. So ଇଣ୍ଡିଆରେ ସେ ପହଞ୍ଚିବେ, 100 ଡେଜ୍ର ବାଇକ୍ ରାଇଡିଂ କରିବେ, 30,000 କିଲୋମିଟର। ତ ଏଥିରେ ବହୁତ ଗୁଡ଼ିଏ କଣ୍ଟ୍ରିର ସେମାନଙ୍କର ମିନିଷ୍ଟ୍ରି ଲେଭେଲରେ ସେମାନେ ଇନଭଲ୍ଭ ହେଉଛନ୍ତି। ଆମେ ଏଇ କ୍ୟାମ୍ପେନ୍ଟା କରୁଛୁ, ଆମେ ବି ଲୋକାଲ ଲେଭେଲରେ କରୁଛୁ। ଏ ଯେଉଁ ଅଛି savesoil.org ଯେଉଁ ଅଛି, ତ ଆମେ ଏଥିରେ ଲୋକମାନଙ୍କୁ ଅପିଲ କରୁଛୁ କି ଏଥିରେ ସେମାନେ ଯାଇକି ଭୋଟ କରନ୍ତୁ। ଏଥିରେ ଅପସନ୍ ଅଛି, ସେମାନେ ଡାଇରେକ୍ଟଲି ପ୍ରାଇମ୍ ମିନିଷ୍ଟରକୁ ମେଲ୍ କରିପାରିବେ, ଲେଟର ଲେଖିପାରିବେ। ତ ଗଭର୍ଣ୍ଣମେଣ୍ଟ ଗୋଟେ ପଲିସି ଆଣୁ, ଯେଉଁଥିରେ କି ଯାହା ପାଖରେ ବି ଚାଷ ଜମି ଅଛି, ଯାହା ପାଖରେ ଏଗ୍ରିକଲଚରାଲ ଲ୍ୟାଣ୍ଡ ଅଛି, ସେ ଆଟଲିଷ୍ଟ ତାର 80% ଅର୍ଗାନିକ ମେଣ୍ଟେନ୍ କରିବ, ସେଥିରେ କିଛି ଫର୍ଟିଲାଇଜର ୟୁଜ୍ କରିବନି, ଯାହା ଆମର ଏଗ୍ରିକଲଚରାଲ ପ୍ରାକ୍ଟିସେସ୍ ଅଛି ଅର୍ଗାନିକ ପାଇଁ ସେଟାକୁ ମେଣ୍ଟେନ୍ କରିବ। ତ ଏଇଟା ହେଉଛି ଦ ହୋଲ୍ ଏଫର୍ଟ। ସୋ ଆମେ ଯଦି ସମସ୍ତେ ଲାଗିପାରିବା, ଆମର ଯଦି 60% ଅଫ୍ the population ଯଦି ଏଟାକୁ ଭୋଟ କରିବା, ତ government will be bound to make the policy. ଆଉ ଯଦି ୱାନ୍ସ ମେକ୍ ପଲିସି କରିବ, ସପୋଜ ଆଜିକା ଡେଟ୍ରେ ମୁଁ ଅର୍ଗାନିକ ଫାର୍ମିଂ କରୁଛି, ତ ମୋର 1 ଏକର ଲ୍ୟାଣ୍ଡ ଅଛି, ମୁଁ ତାକୁ ଯଦି ଅର୍ଗାନିକ ଫାର୍ମିଂ କରୁଛି, ତ ମୋର ଚାରିକଡ଼େ ସମସ୍ତେ ପେଷ୍ଟିସାଇଡ୍ କରିବେ, ତ ମୋ ଜମିକି ପଳେଇ ଆସୁଛନ୍ତି କୀଡ଼ା। ତ ଡେଫିନେଟଲି ସେଇଟା ଇକୋନୋମିକାଲ ହଉନି, ଫସଲ ବି ହଉନି। ବଟ୍ ଯଦି ଗଭର୍ଣ୍ଣମେଣ୍ଟ ଗୋଟେ ଲ କରିବ କି 80% organic you have to maintain, then every citizen has to follow. So ସେ ଯେଉଁ 40 ଇୟର୍ସର ଯେଉଁ ଆମର ଯେଉଁ ଅଛି କ୍ରାଇସିସଟା, ଆମେ ଯଦି ଏବେଠୁ ଆକ୍ସନ୍ ନେବା ତାହେଲେ ସେଇଟା 40 ଇୟର୍ସ ପରେ ଆଡ୍ରେସ୍ ହେଇପାରିବ। ଆମେ ଯଦି 40 ଇୟର୍ସ ପରେ ଆମର ଆଖି ଖୋଲିବ, ତାହେଲେ ସେଟାକୁ ଆଡ୍ରେସ୍ କରିବା ପାଇଁ ଆମକୁ 150 ବର୍ଷ ଲାଗିଯିବ। That is the whole effort. So request to all of you କି ସେଭ୍ ସଏଲ୍ କ୍ୟାମ୍ପେନ୍କୁ ଅଧିକା ଅଧିକା ପ୍ରମୋଟ କରନ୍ତୁ by word, by digital media ଏବଂ by voting and by writing letter. Thank you so much.
ଆପଣମାନେ ଶୁଣିଲେ ଆମ ଭାଇଙ୍କ କଥା। ଆମ ପାଖରେ ଅଛନ୍ତି ଆହୁରି ମେମ୍ବର୍ସ ମାନେ, ପଚାରିକି ବୁଝିବା ତାଙ୍କଠୁ ସେମାନଙ୍କର କଣ ମନ୍ତବ୍ୟ ସେଭ୍ ସଏଲ ଉପରେ। ଆଜ୍ଞା।
ନମସ୍କାର, କହିବି। ନମସ୍କାର। ଆମର ଯେଉଁ ମାଟି ଅଛି ତାର ଅର୍ଗାନିକ କଣ୍ଟେଣ୍ଟ ଲସ୍ କରୁଛି, ତ ଆମେ ତାକୁ ରିଜୁଭିନେଟ୍ କରିବାକୁ ପଡ଼ିବ, ମାନେ ମତଲବ ତାର ଅର୍ଗାନିକ କଣ୍ଟେଣ୍ଟଟାକୁ ଆମେ ବାପସ ଆଣିବାକୁ ପଡ଼ିବ। ବାଲି ଆଉ ମାଟିରେ ଯେଉଁଟା ଆମେ ଫରକ ବୁଝୁ, ସେଇଟା 3% ଅର୍ଗାନିକ କଣ୍ଟେଣ୍ଟର, ଯେଉଁଟା ଆମର ବର୍ତ୍ତମାନ ଲସ୍ ହେଇ ଆସୁଛି। ତ ଆମେ ତାକୁ ମେଣ୍ଟେନ୍ କରି ରଖିବାକୁ ପଡ଼ିବ। ତା ପାଇଁ ଆମେ ଗୋଟେ ଗଭର୍ଣ୍ଣମେଣ୍ଟ ସ୍ତରରେ ପଲିସି ଚେଞ୍ଜ କରିବା ନା ତମେ ଆମେ ଚାହିଁଲେ କିଛି ହେଇପାରିବ। ଗୋଟେ ଗଭର୍ଣ୍ଣମେଣ୍ଟ ଯଦି ୱାର୍ଲଡ ୱାଇଡ୍ ଗୋଟେ କିଛି ଚାହିଁବ, ତ ସେଇଟା ଚେଞ୍ଜ ହେଇପାରିବ। ତ ଆମେ ତା ପାଇଁ ଗୋଟେ ଗ୍ଲୋବାଲ ମୁଭମେଣ୍ଟ ଷ୍ଟାର୍ଟ କରୁଛୁ। ସଦ୍ଗୁରୁ 30,000 କିଲୋମିଟର ଚାଲୁଛନ୍ତି across the world, London to India, ଏବଂ ସବୁ ଦେଶର ଲିଡରମାନଙ୍କୁ କୋଅର୍ଡିନେଟ୍ କରୁଛନ୍ତି ଆଉ ରିକ୍ୱେଷ୍ଟ କରୁଛନ୍ତି ପଲିସି ଚେଞ୍ଜ କରିବା ପାଇଁ। ଯଦି ଆମେ ଆଜ୍ ଏ ରିପବ୍ଲିକାନ କଣ୍ଟ୍ରି, ଆମ ପାଖରେ ଦୁଇଟା ପାୱାର ଅଛି, ଗୋଟେ ହେଉଛି ଆମ ଭଏସ୍ ଆଉ ଗୋଟେ ହେଉଛି ଆମ ଭୋଟ୍। ଆମେ ଦୁଇଟାଙ୍କ ଯଦି ଆମେ ଉଠେଇ ପାରିବା, ତ ଆମେ ଆମ ଲିଡର ମାନଙ୍କୁ କହିପାରିବା ଯେ ପଲିସି ଚେଞ୍ଜ କରିବା ପାଇଁ। ତ ସେଭ୍ ସଏଲ୍ ସେଇ ମୋମେଣ୍ଟ ତ ପଲିସି ଚେଞ୍ଜ କରିବା ପାଇଁ ଆପଣ savesoil.orgରେ ଯାଇପାରିବେ, ଆପଣ ନିଜ ଭୋଟ ବି ଦେଇପାରିବେ ଆଉ ଆପଣଙ୍କ ଭଏସ୍ ବି ଦେଇପାରିବେ। ଆପଣ ଟ୍ୱିଟରରେ ଫଲୋ କରିପାରିବେ #SaveSoil ସାଙ୍ଗରେ। ଆପଣ ଏଇବାରେ ମୁଭମେଣ୍ଟକୁ ସପୋର୍ଟ କରିପାରିବେ, କାହିଁକିନା ଆମେ ଏବେ ଯଦି ଆକୁ ନ କରୁଛୁ ତ ଆମ ନେକ୍ସଟ ଜେନେରେସନ୍ ପାଇଁ ସଫର କରିବ। ଆମେ ବି ମଧ୍ୟ ସଫର କରିବୁ, କାହିଁକିନା ଏବେ କରିବା, ଏବେ ଯଦି ଆମେ ଷ୍ଟାର୍ଟ କରୁଛୁ, ନେକ୍ସଟ 15 ଇୟର୍ସରେ ଆମେ ଆକୁ ଆଡ୍ରେସ୍ କରିପାରିବା। ଯଦି ଏବେ ନ କରୁଛୁ ତ ଆଗାମୀ 200 ବର୍ଷ ପଳେଇବ। ଯଦି 200 ବର୍ଷ ପଳେଇଲା ତ କମ୍ପ୍ଲିଟ୍ ଡେଥ୍। ତ ଆମକୁ ଏବେ ଆକ୍ସନ୍ ନେବାକୁ ପଡ଼ିବ। ନମସ୍କାର।
ତ ଆପଣମାନେ ଶୁଣିଲେ ସେଭ୍ ସଏଲ୍ କ'ଣ ପାଇଁ ଜନ୍ମିଛି, କ'ଣ ପାଇଁ ଏଇଟା ଚାଲିଛି ଏବଂ ଆମେ ଆପଣମାନଙ୍କୁ ରିକ୍ୱେଷ୍ଟ କରୁଛୁ କି ଭାଇମାନେ ଗ୍ଲୋବାଲି ଯୋଉଟା ଷ୍ଟାର୍ଟ କରିଛନ୍ତି ସଦ୍ଗୁରୁଙ୍କ ମୋଟିଭେସନରେ ଆସିକି, ଏମାନେ ଏତେ ପର୍ଯ୍ୟନ୍ତ କଠିନ ପରିଶ୍ରମ କରୁଛନ୍ତି just because of our world, just because of our earth. ତ ଆପଣମାନେ ନିଶ୍ଚିନ୍ତ ରୂପେ ଏହାକୁ ସହଯୋଗ କରନ୍ତୁ। savesoil.org କୁ ଯାଇ ଆପଣ ଭୋଟ ଦିଅନ୍ତୁ ଏବଂ ଆପଣଙ୍କ ଭଏସ ଜାନା କରନ୍ତୁ। ଧନ୍ୟବାଦ।